ଲଗ୍ନ ବେଳ ଡେରି ହେଇଯାଉଛି, ବିବାହ ପାଇଁ ବର କନ୍ୟାକୁ ବେଦୀ ଉପରକୁ ଆଣନ୍ତୁ।
ହଁ, ତନୁଜା, ରାକେଶ, ଯା ବରକନ୍ୟାକୁ ବେଦିକି ନେଇଯା।
ଆଜ୍ଞା ଜେଜେ।
ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବା ଯସ୍ମରେ ପୁଣ୍ଡରୀକାକ୍ଷଂ ସଭ୍ୟାଭ୍ୟାନ୍ତରଣଂ ଶୁଚି ପାପହଂ ପାପକର୍ମାହଂ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ହରି ସର୍ବରୋଗ ହର ହରି। ଅତସୀ କୁସୁମଂ ଶ୍ୟାମ ପଦ୍ମାଖ୍ୟ ପୀତବାସସଂ କଦମ୍ବ ମାଳିନଂ କୃଷ୍ଣ ଧାୟତାଂ ନାସ୍ତି ଦୁର୍ଗତି। ଓಂ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସ୍ମୃତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥଂ ନମୋ ନମସ୍ତେ। ଭୂର୍ଭୁବସ୍ୱ ଗଣପତ୍ୟାଦି ଘଟପଞ୍ଚଦେବତାଭ୍ୟଂ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଗଣପତये ନମଃ। ମାବାହୁୟାମି ଅତ୍ରାଗଚ୍ଛ ବରୁଣାୟ ନମଃ। ମାବାହୁୟାମି ଅତ୍ରାଗଚ୍ଛ ଆଦିତ୍ୟାଦି ନବଗ୍ରହଭ୍ୟ ନମଃ। ମାବାହୁୟାମି ଅତ୍ରାଗଚ୍ଛ ପକାନ୍ତୁ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ନମଃ। ମାବାହୁୟାମି ଅତ୍ରାଗଚ୍ଛ ଯହା ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାନ କୁରୁଃ ଗଣପତ୍ୟାଦି ଦେବତାଭ୍ୟଂ ଆସनं ନମଃ। ଓಂ ଏଷେହ ଦେବ ପ୍ରବିଶନୁ ସର୍ବାଂ ପୂର୍ବ ଜାତ ସୌଗର୍ଭେ ଅନ୍ତଂ ସଏବ ଜାତଂ ସଜନିଷ୍ୟମାନଂ। ନମସ୍କାର କରିଦିଅ। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତବେଦଂ ହୁତାସନ ସୁବର୍ଣ୍ଣ ବର୍ଣ୍ଣମମଳଂ ଧାତାର ବିଶ୍ୱତମୁଖଂ। ଓಂ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ଓಂ ଇନ୍ଦ୍ରାୟ ସ୍ୱାହା ଇଦಂ ଇନ୍ଦ୍ରାୟ। ଅଗ୍ନये ସ୍ୱାହା ଇଦಂ ଅଗ୍ନये। ଓಂ ଗଂ ଗଣପତये ସ୍ୱାହା ଇଦं ଗଣପତये। ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମଃ ଶିବାୟ ସ୍ୱାହା ଇଦं ନମଃ ଶିବାୟ। ଓಂ ଅମ୍ବିକାୟ ଦେବୀ ସ୍ୱାହା ଇଦं ଅମ୍ବିକାୟ ଦେବୀ। ସୂର୍ଯ୍ୟନାରାୟଣାୟ ସ୍ୱାହା ଇଦं ସୂର୍ଯ୍ୟନାରାୟଣାୟ। ଏତାବି ଆଦ୍ୟାହୁତ ମେ ପଞ୍ଚଦେବତାଭ୍ୟଂ ହୋମେ ସନ୍ତୁଷ୍ଟା ବରଦା ଭବ ଅସ୍ମତ ବରଦौ ଭବ ଯସ୍ୟାର୍ଥେ ହୋମ ତସ୍ୟ ଶାନ୍ତି ପ୍ରୟଚ୍ଛ ମେ। ଚତୁର୍ବର୍ଗ ଫଳଂ ଦେହି ବରକନ୍ୟା ମଙ୍ଗଳଂ ଭବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ଯଥା ରାମଚନ୍ଦ୍ରସ୍ୟ ସୀତା ଯଥା ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ଯଥା ନଳସ୍ୟ ଦମୟନ୍ତୀ ଯଥା ଯଥା ସୌଦାସସ୍ୟ ମଦୟନ୍ତୀ ଯଥା ଯଥା ଅର୍ଜୁନସ୍ୟ ସୁଭଦ୍ରା ଯଥା ଯଥା ପୁରୁରବସ୍ୟ ଉର୍ବଶୀ ଯଥା ଯଥା ବ୍ରହ୍ମାସ୍ୟ ସାବିତ୍ରୀ ଯଥା ଯଥା ନାରାୟଣସ୍ୟ ଲକ୍ଷ୍ମୀ ଯଥା ଯଥା ପଶୁପତେ ଉମା ଯଥା ଯଥା ଗାର୍ଗସ୍ୟ ଛାୟା।
ରୂପମ ବାବୁ, ତାରିଣୀ ବୋଉ ମା, ଏଥର ବସି ପଡ଼ନ୍ତୁ। ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଏବେ 7 ଜନ୍ମ ପାଇଁ ଆପଣ ପତି ପତ୍ନୀ ହେଲେ ବୋଲି ଅଗ୍ନିକୁ ସାକ୍ଷୀ ରଖି 7 ଥର ବେଦୀ ପରିକ୍ରମା କରନ୍ତୁ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि।
ନିଆଁ!
କନିକାର ପ୍ଲାନ୍ କେବେ ଏତେ ସହଜରେ ବର୍ବାଦ ହେଇଯାଏନି। ସେ ଯାହା ଚାହେଁ ତାହା କରିକି ଦେଖାଏ।
ଇଏ କ'ଣ, ବାହାଘର ଦିନ ବେଦୀରେ ନିଆଁ ଲାଗିଗଲା? ଇଏ ତ ଅଶୁଭ ଘଟଣା।
ନୁହେଁ, ଇଏ ହେଉଛି ବହୁତ ବଡ଼ ଅଶୁଭ। ମା, ମୁଁ ତ ଆପଣଙ୍କୁ ଆରମ୍ଭରୁ ହିଁ କହି ଆସିଛି ଯେ ବାହାଘର ପାଇଁ ଆପଣ ଆଗାନ୍ତୁନି, ହେଲେ ଆପଣ ମୋ କଥା ଶୁଣିଲେ। ସାଧୁ ବାବା ସମସ୍ତଙ୍କ ସାମ୍ନାରେ କହିଥିଲେ ନା ତାରିଣୀ ଗୋଟେ ଅଶୁଭ କନ୍ୟା ବୋଲି, ଆଉ ତାରି ପାଇଁ ଏ ଘର ନଷ୍ଟ ହବ। ହେଲେ ଆପଣ ତ ତା କଥା ବି ଶୁଣିଲେନି। ଏବେ ଆଖି ସାମ୍ନାରେ ଦେଖନ୍ତୁ, ଏ ବାହାଘର ବେଦୀରେ ବି ନିଆଁ ଲାଗିଗଲା।
ଖୁଡ଼ି, ତମେ ଏମିତି କ'ଣ କହୁଛ?
ରୂପ, ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ରୂପମ, ଇଏ ତମ ଭବିଷ୍ୟତ କଥା। ଆଜି ପର୍ଯ୍ୟନ୍ତ ମୁଁ ଚାହିଁକି ବି କହିପାରୁନଥିଲି, ମୋ ମନ ଭିତରେ କିନ୍ତୁ ସନ୍ଦେହ ଥିଲା, ଆଉ ସେ ସନ୍ଦେହ ଆଜି ସତ ହେଇଗଲା। ରୂପମ, ତାରିଣୀ ହେଉଛି ଏ ଘର ପାଇଁ ଅଶୁଭ, କେବେ ବି ଶୁଭ ନୁହଁ। ସାଧୁ ବାବା ବି ଠିକ ଏଇଆ କହିଥିଲେ ଯେ ୟାରି ପାଇଁ ତୋ ଜୀବନ ବର୍ବାଦ ହେଇଯିବ।
ନାଇଁ ସାନ ଜେଜେମା, ଆମ ମା ଅଶୁଭ ନୁହନ୍ତି, ଆମ ମା ଅଶୁଭ ନୁହନ୍ତି।
ତମେମାନେ ସମସ୍ତେ ଭାବୁଛ ତାରିଣୀକୁ ମୁଁ ସହି ନପାରି ଏମିତି କହୁଛି ବୋଲି। ଆରେ ତମେ ଥରେ ଭାବ, ଯଦି ତାରିଣୀ ଏ ଘର ପାଇଁ ଅଶୁଭ ହେଇନଥାନ୍ତା ତାହେଲେ ଲାଗ ଲାଗ ଏମିତି ଅଶୁଭ ଘଟଣା ସବୁ ଘଟି ନଥାନ୍ତା। ହଳଦୀ ବିଧି ବେଳେ ହଳଦୀ ଗିନାରୁ ମଲା ଝିଟିପିଟି ବାହାରିଲା, ଆଉ ସାଧୁ ବାବା ଆସିକି ନିଜେ ତାଙ୍କ ଆଡ଼ୁ କହିଲେ ଯେ ଏ ତାରିଣୀ ଅଶୁଭ ବୋଲି। ଆଉ ତାପରେ ଦେଖ ଏ ବାହା ବେଦୀରେ କେମିତି ନିଆଁ ଲାଗିଗଲା। ତାହେଲେ ଏବେ କୁହ, ସାଧୁ ବାବାଙ୍କ କଥା ଠିକ ନା ଭୁଲ? ତାରିଣୀ ଏ ଘର ପାଇଁ ଶୁଭ ନା ଅଶୁଭ? ମା, ଏବେ ବି ସମୟ ଅଛି, ଆପଣ ମୋ କଥା ମାନନ୍ତୁ ଆଉ ଏ ବାହାଘରକୁ ଏବେ ହିଁ ଅଟକେଇ ଦିଅନ୍ତୁ। ଆମେ ରୂପମର ଜୀବନକୁ ଏମିତି ବାଜିରେ ଲଗେଇ ପାରିବାନି ମା।
ଖୁଡ଼ି, ମୁଁ ଏସବୁ କଥାକୁ ଆଦୌ ବିଶ୍ୱାସ କରେନି। ଏ ବାହାଘର ଆଜି, ଏବେ ଆଉ ଏଇ ମୁହୂର୍ତ୍ତରେ ଏଇଠି ହବ।
ନାଇଁ ରୂପମ, ମୁଁ ମୋ ପାଇଁ ତମ ଜୀବନକୁ ବର୍ବାଦ କରିବାକୁ ଚାହୁଁନି, ବରଂ ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯାଉଛି। ମୋ ଭାଗ୍ୟରେ ଏଇଆ ହିଁ ଲେଖା ହେଇଛି। ତମେ ଜମାରୁ ବ୍ୟସ୍ତ ହୁଅନି।
ନାଇଁ ତାରିଣୀ, ତମେ ଏଠୁ କୁଆଡ଼େ ବି ଯାଇପାରିବନି। ଆସ ମୋ ସାଙ୍ଗରେ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित
ନନା, ମନ୍ତ୍ର ପଢ଼।
प्रसादेन भविष्यति न संशय।
ମୁଁ ଆଜି ଏଇ ମୁହୂର୍ତ୍ତରେ ଏ ଅଗ୍ନିକୁ ସାକ୍ଷୀ ରଖି ତାରିଣୀଙ୍କ ସହିତ ସାତ ଫେରା ସମ୍ପୂର୍ଣ୍ଣ କରିବି। ମନ୍ତ୍ର ପଢ଼।
ନ ଇନ୍ଦ୍ରୋ ବୃଦ୍ଧଶ୍ରବାଂ ସ୍ୱସ୍ତି ନ ପୁରୁଷା ବିଶ୍ୱଦେବାଂ ସ୍ୱସ୍ତି ନ ତାର୍କ୍ଷ୍ୟଃ ଅରିଷ୍ଟନେମିଃ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ ଶ୍ରୀରାମ ପୁରୁଷୋତ୍ତମ ନରହରିଂ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି।
ନାହିଁ ନାହିଁ ରୂପମ, ନାହିଁ। କୋଉଠି ନା କୋଉଠି ଆମେ ହୁଏତ ସାଧୁ ବାବାଙ୍କ କଥାକୁ ଅବମାନନା କରୁଛେ। ତାରିଣୀ ସହିତ ତୋର ଯଦି ବାହାଘର ହୁଏ, ତାହେଲେ ତୋ ଜୀବନ ବର୍ବାଦ ହେଇଯିବ।
କେଶବ।
ଜେଜେମା, ଏମିତିରେ ବି ଯଦି ତାରିଣୀ ମୋ ଜୀବନରେ ନ ରୁହନ୍ତି, ତାହେଲେ ମୋ ଜୀବନର ବି କିଛି ମାନେ ରହିବନି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि।
ପ୍ଲିଜ୍ ପ୍ରଭୁ, ଆଜି ଆମ ମା ବାପାଙ୍କ ବାହାଘରକୁ ତମେ ଭାଙ୍ଗି ଦିଅନି। ଯେମିତି ହେଲେ ବି ସେ ଦି ଜଣଙ୍କ ବାହାଘର ହେଇଯାଉ। ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ପ୍ରଭୁ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि।
स्वस्ति न इन्द्रो वृद्धश्रवां स्वस्ति न पुरुषा विश्वदेवां स्वस्ति न तार्क्ष्यः अरिष्टनेमिः स्वस्ति न बृहस्पतिर्दधातु। स्वस्ति स्वस्ति स्वस्ति।
मङ्गलायस्तनुहरि।
କେହି ବ୍ୟସ୍ତ ହୁଅନ୍ତୁନି, ରୂପମର ମାଇନର ଇଞ୍ଜୁରି ହେଇଛି, ଜଲ୍ଦି ଠିକ୍ ହେଇଯିବ।
ଏତେ ଚେଷ୍ଟା କଲା ପରେ ବି ଶେଷରେ ଏ ବାହାଘର ହେଇଗଲା, ଆଉ ଏ ତାରିଣୀ ଏ ଘରର ବୋହୂ ବି ହେଇଗଲା।